Queen, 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 miss queen. ନାରୀ ହେଇକି ନାରୀକୁ କଣ ସପୋର୍ଟ ଦେବେ ଜାଣିକି ତାକୁ ସର୍ଟ ଆଉଟ୍ କଣ କରିବେ? ଇଏ ଆସିଗଲେ ବହୁତ ଲମ୍ବା ଚଉଡ଼ା ଭାଷଣ କରିବା ପାଇଁ।
ତୁମର କଣ କରିବୁ? ତୁମର କଣ
ଗୋଟେ କରିବୁ? ଏଇଥରେ ସେକିବି, ଏଇଥରେ।
କଣଟା କରିବୁ?
ମାରିଦେଲା ଲୋ, ମାରିଦେଲା ଲୋ।
ଚୁଲି ଉପରେ ଭାତ ହାଣ୍ଡି, ଏଇଟା ହେଲା ତୋ ଡାଇଲଗ, ତଥାପି ମୁଁ କହୁଛି, ଚୁଲି ଉପରେ ଭାତ ହାଣ୍ଡି, ଗଛରେ ଅଛଡା ଗୁଆ, ତୁ ଗୋଟେ କଣ ତୁ ନିଜେ କହ।
ନା ରାଣ୍ଡି ଛୁଆ, ରାଣ୍ଡି ଛୁଆ।
ବାସ୍, ତୁ ହେଲୁ ସେଇଆ। ଏଥର ତୋ ନିଜ ମୁହଁରେ ତୁ ନିଜେ କହିଲୁ ତୁ କି ଛୁଆ।
ନା ରାଣ୍ଡି ଛୁଆ।
ସୁରଜା, ଆପଣ କହିଲେ ମୁଁ କଣ କିଛି ଖରାପ କହିଛି?
ଏଇନା ବଢିଆ କାମ କରିଛି ନା, ଏଇନା ବଢିଆ କାମ କରିଛି ନା।
ଆଲୋ ହେଇ, ଫିଲ୍ଟର ପକେଇ ମୁହଁକୁ ଦେଖେଇ ମୁହଁ ତୋର ଗଲାଣି ଫୁଲି, ଆଉ କେତେ ଚବର ଚବର ହବୁ? ଏଠି ତୋ ଗୁମର ପା ଗଲାଣି ଖୋଲି।
କୁଇନ୍, ନାରୀ ହେଇକି ନାରୀକୁ କଣ ସପୋର୍ଟ ଦେବେ ଜାଣିକି ତାକୁ ସର୍ଟ ଆଉଟ୍ କଣ କରିବେ? ଇଏ ଆସିଗଲେ ବହୁତ ଲମ୍ବା ଚଉଡ଼ା ଭାଷଣ କରିବା ପାଇଁ।
ତୁ କଣ କହିଲୁ? ନାରୀ ହେଇକି ନାରୀ କି ସପୋର୍ଟ ନ କରି ଚାଲି ଯାଇଛି ଭାଷଣ ବାଜି ମାରିବାକୁ। ଆବେ, ତୁ ଗୋଟେ ନାରୀ ଯଦି ନାରୀ ଭଳିଆ ହେଇ ରହିଥାନ୍ତୁ ନା, ତାହେଲେ ମୁଁ ନିଜେ ସପୋର୍ଟ କରିଥାନ୍ତି। ହେଲା, ତୁ ଗୋଟେ ନାରୀ ନୁହଁ, ତୁ ଗୋଟେ ବେଲଜ୍ଜା, ଅଲଜ୍ଜା, ଅଶିକ୍ଷିତ, ବଦମାସ, ଛତର ଖାଇ। ମାନେ କଣ ଏଇନା ମୋ ପାଟିରୁ ବାହାରୁଛି ତ ଖାଲି ମୁଁ କିଛି ଭାଷା ୟୁଜ କରେନି ବୋଲି ମୁଁ ତତେ କିଛି କହୁନି, ତଥାପି ତୁ ମୋ ନାଁରେ ଭାଷା ୟୁଜ କଲୁ। ଆଉ ତତେ ମୁଁ ସପୋର୍ଟ କରିବି? ଗୋଟେ ଛତର ଖାଇକି ମୁଁ ସପୋର୍ଟ କରିବି? କାହିଁକି ନା ତୁ ଗୋଟେ ନାରୀ। ତୁ ଯଦି ନାରୀ ଭଳିଆ ନାରୀ ହେଇଥାନ୍ତୁ ନା, ତାହେଲେ ମୁଁ ତତେ ସପୋର୍ଟ କରିଥାନ୍ତି। କିନ୍ତୁ ଗୋଟେ ନାରୀ ନୁହଁ, ତୁ ଗୋଟେ ବଦମାସ ନାରୀ, ଖଚଡ଼ ନାରୀ। ଆଚ୍ଛା ସୁର ଅଜା, ଆପଣଙ୍କ ମୁହଁରେ ଏଇ ଇଜ୍ଜତ ନଥିବା ସ୍ତ୍ରୀ ଲୋକ ବଜାତ ମାଇକିନା ବଜାରରେ ବସି ହଜାରେ ଲୀଳା କରୁଛି, ତା ପାଇଁ ଆପଣଙ୍କ ମୁହଁରୁ ପଦେ କୁହନ୍ତୁ।
ଆସି ପାଇଥିଲେ ତମ ବାପା ବୋଉ କାହିଁ ଜନ୍ମ କରିଥିଲେ? କେଡ଼େ କୁତ୍ତା ତେବେରେ, କେଡ଼େ କୁତ୍ତା ତେବେରେ।
ତୋ ଭଳିଆ ଅଭଦ୍ର ନାରୀ କି ନା, ମୁଁ ଆଜି ମୋ ଭାଷାରେ ତତେ ଶୋଧିକି ଦେଖେଇବି। ଆଉ ସେଇଟା କଣ ଜାଣିବୁ? ଲେକୁଡୁ ଛିପୁ, ଲା ପୁନ୍ଦେ, ଲାପୁଡୁ ଝୁମ୍ପା, ଏଲା କୁଡି, ଲା କୁନ୍ଦୁ, ସ୍ଲେଗୁ ସ୍ଲେଗୁ, ୟା ୟା ୟା, ଚମ୍ପେ ସ୍ଥାନାଡୁ, ଚମ୍ପେ ସ୍ଥାନାଡୁ, ଲା ପୁନ୍ଦୁ, ଲାଗଡ ଦାଗଡା।
ଶଳା ଅଟୋ ଡ୍ରାଇଭର, ଅଟୋ ଡ୍ରାଇଭର, ଶଳା ଅଟୋ ଡ୍ରାଇଭର, ଅଟୋ ଡ୍ରାଇଭର, ଶଳା ଅଟୋ ଡ୍ରାଇଭର, ଅଟୋ ଡ୍ରାଇଭର।
କଣ କହିଲୁ? ଅଟୋ ଡ୍ରାଇଭର? ଅଟୋ ଡ୍ରାଇଭର କଣ ମଣିଷ ନୁହନ୍ତି? ଆବେ, ତୋ ନଜରରେ ସେମାନେ ମଣିଷ ହେଇନଥିବେ, କିନ୍ତୁ ସେମାନେ ପ୍ରକୃତରେ ମଣିଷ। ତୋ ଭଳିଆ ବେଶ୍ୟାବୃତ୍ତି କରି ସେମାନେ ପଇସା ଇନକମ କରୁନାହାନ୍ତି। ସେମାନେ ନିଜେ ହକ୍ ଖଟୁଛନ୍ତି, ଝାଳ ନାଳ ପରିଶ୍ରମ କରୁଛନ୍ତି। ସେମାନେ ଅଟୋ ଚଲାନ୍ତୁ ମଧ୍ୟ ତାଙ୍କର ଇଜ୍ଜତ ମହତ ଆଉ ତାଙ୍କ ପରିବାର ଅଛି। କିନ୍ତୁ ତୋର ତ ସେଇଟା ଟୋଟାଲ ନାହିଁ। ନା ଇଜ୍ଜତ ଅଛି, ନା ମହତ ଅଛି, ନା ପରିବାର ଅଛି, ନା ତୁ ପରିବାର ମହତ ବୁଝୁଛୁ। ବେଶ୍ୟା ମାନେ କେବେ ପରିବାରର ମହତ କି ପରିବାରର ମୂଲ୍ୟ କେବେ ବୁଝନ୍ତିନି। ତୁ ହଉଛୁ ସେଇଆ। ହେଲେ ସେମାନେ ମଣିଷ, ସେମାନଙ୍କର ଇଜ୍ଜତ ମହତ ସବୁ ଅଛି, କିନ୍ତୁ ତୋର ନାହିଁ। ଆରେ, କଥାରେ ଅଛି ଡ୍ରାଇଭର ବାବୁ, ଡ୍ରାଇଭର ସାଙ୍ଗରେ ବାବୁ କାହିଁକି ଲାଗେ, ତାର ଇଜ୍ଜତ ମହତ ମାନ୍ୟତା ତୁ ଜାଣିନୁ। ଯଦି ତୁ ଜାଣିଥାନ୍ତୁ, କେବେ କହିନଥାନ୍ତୁ। ତୁ ଗୋଟେ ସାମାନ୍ୟ ଅଟୋ ଡ୍ରାଇଭର। ତୁ ଏଠି ଜଣକୁ କହିନୁ, ଏଠି ସବୁ ଅଟୋ ଡ୍ରାଇଭର ଭାଇମାନଙ୍କୁ ତୁ ଆକ୍ଷେପ କରି କହିଛୁ ଯେ ସେମାନେ ଯୋଉମାନେ ଅଟୋ ଚଲାଉଛନ୍ତି, ତାଙ୍କର ଇଜ୍ଜତ ମହତ ମାନ୍ୟତା ଆଉ ତାଙ୍କର ସେମାନେ ଗୋଟେ ମଣିଷରେ ଗଣତି ବି ନୁହନ୍ତି। ତୋ କହିବା ଅର୍ଥ ହଉଛି ଏଇଆ, ତୁ ଯେ ଯୋଉ ଅଟୋ ଡ୍ରାଇଭର ମାନଙ୍କୁ ସେମାନଙ୍କୁ ଖାତିର ହିଁ କରୁନା, ତାଙ୍କୁ ଇଜ୍ଜତ ଦଉନା, ତାଙ୍କୁ ସମ୍ମାନ କରୁନା। ମୁଁ ଖାଲି ଗୋଟେ ରିକ୍ୱେଷ୍ଟ କରୁଛି, ଯୋଉ ଅଟୋ ଡ୍ରାଇଭର, ଯୋଉ ଡ୍ରାଇଭର ଭାଇମାନେ ବି ଦେଖୁଛନ୍ତି, ଆ ପ୍ରତି ଗୋଟେ କଡା କଡା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏ ବଦମାସ ସ୍ତ୍ରୀ ଲୋକକୁ ଗୋଟେ ଉଚିତ ଶିକ୍ଷା ଦିଅନ୍ତୁ। ଆଉ ହଁ, ମୁଁ ବି ମଧ୍ୟ କାଲି ପୋଲିସ ଷ୍ଟେସନ ଯାଉଛି ତା ନାଁରେ କମ୍ପ୍ଲେନ କରିବାକୁ, ଆଉ ମୋ ସାଙ୍ଗରେ ଆଉ 5 ଜଣ ଯାଉଛନ୍ତି। କାହିଁକି ନା ସେ ମୋ ବିନା କାରଣରେ, ବିନା ଦୋଷରେ, ଯେ ମୁଁ ତାକୁ କିଛି କହିନି, ସେ ମୋ ନାଁରେ ଯାଚ୍ଛା ତାକିରି ଭାଷା ଅଭାଷା ଲଗେଇକିରି ଶୋଧିଛି, ମତେ ବେଜିତ କରିଛି ସୋସିଆଲ ମିଡିଆରେ। ଆଉ ହଁ, ଖାଲି ମତେ ଶୋଧିଛି ବୋଲି ମାନେ ନାହିଁ, ସେ ସମସ୍ତଙ୍କୁ, ସବୁ ଶିକ୍ଷିତ ଲୋକମାନଙ୍କୁ ମଧ୍ୟ ସୋସିଆଲ ମିଡିଆରେ ଆସି ଶୋଧୁଛି। ସେଇ ଗୋଟିଏ ଛତର ଖାଇ ନାରୀ ପାଇଁ ଆମ ଓଡିଶା ସମାଜ ସଂସ୍କୃତି ତାରି ପାଇଁ ଖରାପ ହଉଛି, ଆଉ ସିଏ କେବଳ ହିଁ ଖରାପ କରୁଛି। ତ ତା ପାଇଁ ଗୋଟେ ଉଚିତ ଶିକ୍ଷା, ଉଚିତ ବ୍ୟବସ୍ଥା କରିବା ନିହାତି ଦରକାର। ଏଇଭଳି ବଦମାସ ସ୍ତ୍ରୀ ଲୋକକୁ କେବଳ ନାରୀ ମାନେ ହିଁ ତାକୁ ଠିକ କରିପାରିବେ, ତାକୁ ଠିକ ବାଟକୁ ଆଣିପାରିବେ। ତେଣୁକରି ଯୋଉମାନେ ମୋ ସହିତ ଏକମତ ଅଛ କି ଯୋଉମାନେ ଚାହୁଁଛ କି ବଦମାସ ସ୍ତ୍ରୀ ଲୋକକୁ ଗୋଟେ ଉଚିତ ଶିକ୍ଷା ଦିଆଯାଉ, ତ ଏଇଟା ହଉଛି ମୋ ହ୍ୱାଟ୍ସଅପ୍ ନମ୍ବର। ଆପଣମାନେ ଏଇଥିରେ ମତେ ମେସେଜ କରିପାରିବେ ଆଉ ହ୍ୱାଟ୍ସଅପ୍ କଲ୍ ମଧ୍ୟ କରିପାରିବେ। ଆଉ କିନ୍ତୁ ଫୋନ ଲାଗିବନି। ମତେ ହ୍ୱାଟ୍ସଅପ୍ ମେସେଜ କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କଲ୍ ବ୍ୟାକ୍ କରିବି। ଆଉ ତ ସେଭଳିଆ ବଦମାସ, ଛତରକାଇ, ବେଲଜ୍ଜା ନାରୀକୁ ଆମେମାନେ ଗୋଟେ ଉଚିତ ଶିକ୍ଷା ଦବା। ଆସନ୍ତୁ, ମୋ ସହିତ ହାତ ମିଳାନ୍ତୁ ଆଉ ଏଭଳିଆ ସ୍ତ୍ରୀ ଲୋକ ଆମ ଓଡିଶା ସମାଜରୁ ନିପାତ କରିଦିଅନ୍ତୁ। ଦେଖ ରୋଜା, ମୁଁ ତତେ କିଛି କହିନଥିଲି, ନା ମୁଁ ତତେ ଗାଳି କରିଥିଲି, ନା ମୁଁ ତତେ ଖରାପ ବ୍ୟବହାର କରିଥିଲି। ସେ ଭିଡିଓଟା କେବଳ ଗୋଟେ ଫର୍ମାଲିଟି ପାଇଁ ଥିଲା। କିନ୍ତୁ ତୁ ତାକୁ ନେଇ ଯୋଉ ସୋଦା ସୋଦି କରି ମୋ ନାଁରେ ଯାଚ୍ଛାତା କହିଲୁ, ସେଥିପାଇଁ ମୁଁ ତୋ ନାଁରେ ଏ ଭିଡିଓଟି ଆଣିଲି। ଆଉ ଆ ପରେ ଯଦି ନେକ୍ସଟ ଟାଇମ ତୁ ମୋ ନାଁରେ ଗୋଟେ ବି ସର୍ଟ କିମ୍ବା ଗୋଟେ ବି ଭିଡିଓ କରିବାକୁ ଚେଷ୍ଟା କରିଥିବୁ ନା, ତୋର ଏମିତି ପରିସ୍ଥିତି କରିବି, ଏମିତି ଶୋଧିବି ତତେ, ତୋ ବଂଶ ବୁନିଆଦି ଏକ କରିଦେବି। କୋଉଟା ଆଗ କୋଉଟା ପଛ ତୁ ସେଟା କହିବାକୁ ବି ଦେଖିବାକୁ ସାହସ କରିପାରିବୁନି। ତେଣୁକରି ମତେ ବାଧ୍ୟ କରନି ମୋର ପୁରୁଣା ଅବସ୍ଥାକୁ, ପୁରୁଣା ପରିସ୍ଥିତିକି ଫେରିଯିବାକୁ। ହେଲା, ହଉ, ଏଥର ତ ସିରିୟସ ଟପିକ ସରିଗଲା। ତା ଉପରେ ଯାହା ମୋର ଆକ୍ସନ ନେବା କଥା ମୁଁ ନେବି। କିନ୍ତୁ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଟିକେ କମେଡି କରି ହସେଇ ଦେବି, ତାପରେ ବିଦାୟ ନେବା। ମୁଁ ତୋ ନାଁରେ ଗୋଟେ କଥା ଶୁଣିଛି, ତୋର ଗୋଟେ ମୁଣ୍ଡ କଟି ଗଣ୍ଡି ଝୁଲିବ। ଆଉ ତୁ ଗୋଟେ ଏତେ ହଗୁଛୁ, ମାନେ ଘର ଦ୍ୱାର ବସଉଛୁ, ଏତେ ଲେଖା ହଗୁଛୁ।
କି ମାନେ କୋଉ ଗ୍ରହଟାକୁ ଜନ୍ମ କରିଥିଲେ? ଗେଣ୍ଡା ଭଳିଆ ତ ହେଇଗଲୁଣି, ପାଣି ହାତୀ। ମୁଁ ପରା ଶୁଣିଛି ତୁ ବହୁତ ହଗୁ ନା କଣ? ଗାଣ୍ଡିଟା ହାଣିଦେବି ତାହେଲେ ତୋର, ଗଣ୍ଡି ନେଇକି ବୁଲିବୁ।
ସେଇଟା ତୋର ଗାଣ୍ଡି ନା ମ୍ୟୁନିସିପାଲିଟି ଟାଙ୍କି ବା ହଗୁଛୁ? ହାୟ ହାୟ ରେ ଇନଷ୍ଟାଗ୍ରାମ, ହାୟ ହାୟ ରେ ଇନଷ୍ଟାଗ୍ରାମ, ଏକି ଖେଳ ତୋର। ଏଠି ସ୍ତ୍ରୀ ଲୋକ ହେଲେ ଉଦ୍ଧତ। ତୋରି ଆପରେ ବାଇଆ ହେଇକି ବୟଫ୍ରେଣ୍ଡକୁ ଧରି ସ୍ୱାମୀ ପାଇଁ ନାହିଁ ଇଜ୍ଜତ।
ମାଗିଆ, ମନା କରୁଛି, ପଛ ଲାଗିନି। ତୁ ତ ଆଇଡିଆ ନେଇକି ଫୁଲ କରିକି ମତେ ସୋଦା ସୋଦି କରିକି କଲି, ମୋର କିଛି ଫରକ ପଡୁନି। ମୁଁ ବାର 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 ତତେ ମାନେ କଣ କହିବି, କହିବାକୁ ମତେ ଇଚ୍ଛା ନାହିଁ। ତୋ ଭଳିଆ ଥୋବରା, ତୋ ଭଳିଆ ଦାରିଆ, ତୋ ଭଳିଆ ଭାକୁଡ଼ା।
ମୁଁ